କଟକ ତୁଳସୀପୁର ସନ୍ ହସ୍ପିଟାଲର ଅଗ୍ନି ଆୟତ୍ତ। ଉପର ମହଲାରେ ଲାଗିଥିଲା ନିଆଁ। 11 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଅଗ୍ନି ନିରାପତ୍ତା ଲାଇସେନ୍ସ। 3 ଦିନ ତଳେ ହୋଇଥିଲା ମକଡ୍ରିଲ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନ ରିମାଣ୍ଡ ନେବ ପୋଲିସ। ଘଟଣାରେ ଅଧିକ ଖୋଲତାଡ଼ କରିବ ଯାଜପୁର ପୋଲିସ। ଟୋକନ ଥାଇ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପ୍ରତିବାଦରେ ନବରଙ୍ଗପୁର କୋଷାଗୁମୁଡ଼ାରେ ରାସ୍ତା ଅବରୋଧ। 15 ଦିନ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ରାଜଗାଙ୍ଗପୁର ଓଆଇଏସ୍ଏଲ୍ କାରଖାନା କର୍ମଚାରୀ ଓ ସିଟୁ ଦ୍ୱାରା ବିଜୁ ଏକ୍ସପ୍ରେସ we ଅବରୋଧ। ସୁନ୍ଦରଗଡ଼ ରାଉରକେଲା ମୁଖ୍ୟ ରାସ୍ତା ଜାମାପାଲି ନିକଟରେ ରାସ୍ତାରୋକ। କାରଖାନାର ବିଭିନ୍ନ ଅବ୍ୟବସ୍ଥା ନେଇ ଆନ୍ଦୋଳନ। ଗଞ୍ଜାମ ପୋଲସରା ବ୍ଲକ ଖାଇଖାତ ଓ କେନ୍ଦୁବାଡ଼ି ଗାଁରେ ଜଳ ସମସ୍ୟା। ପ୍ରତିଷ୍ଠାର ବର୍ଷକ ପରେ ଖରାପ ହେଲା ପାଣି ଟାଙ୍କି। ନଳକୂପର ଗୋଳିଆ ପାଣି ପିଉଛନ୍ତି ଲୋକେ। ଖରାଦିନ ପୂର୍ବରୁ ସମସ୍ୟାର ସମାଧାନ ଦାବି। ଏବଂ ଅନୁଗୁଳରେ 2 ଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା ଓ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଲାଗିଛି 32ଟି ଷ୍ଟଲ। ବିଭିନ୍ନ ବିଭାଗ ଓ ସଂସ୍ଥା ପକ୍ଷରୁ ଭଳିକି ଭଳି ଫୁଲ ଓ ଫଳ ପ୍ରଦର୍ଶିତ। ପ୍ରଥମ ଦିନରୁ ଦର୍ଶକଙ୍କ ଗହଳି।